ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ ହୋଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ଧାରଣା ଦେଇଛି ବିଜେପି। ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସମ୍ପୃକ୍ତ ଠିକାଦାରଙ୍କ ଲାଇସେନ୍ସ ବାତିଲ କରିବାକୁ ଦାବି ହୋଇଛି। ଏହା ସହିତ ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଗତକାଲି ବିଳମ୍ବିତ ରାତିରେ ଆଠମଲ୍ଲିକ ବିନିକେଇ ରାସ୍ତାରେ ଲିପିଲୋଇ ଶିବ ମନ୍ଦିର ନିକଟରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। କଲଭର୍ଟ ପାଇଁ ଖୋଳାଯାଇଥିବା ଖାତରେ ପଡ଼ି ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ତେବେ ନିର୍ମାଣାଧୀନ ରାସ୍ତାରେ କୌଣସି ସୂଚନା ନଥିବାରୁ ଦୁର୍ଘଟଣା ହୋଇଥିବା ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି।
କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଏବଂ 302 ଦଫାରେ ମୋକଦ୍ଦମା ମାମଲା ରୁଜୁ। ତୃତୀୟରେ ଏମାନଙ୍କ ୱାର୍କ ଅର୍ଡ଼ର କ୍ୟାନସେଲ୍ କରାଯାଉ। ତଦ୍ୱାରା ଆମେ ଆନ୍ଦୋଳନ କରିବୁ, ନହେଲେ ଆନ୍ଦୋଳନରୁ ଓହରିବୁ ନାହିଁ।
ପୂର୍ତ୍ତ ବିଭାଗ ତରଫରୁ କାର୍ଯ୍ୟ କରାଯାଇଛି। ନିପିଲେଇ ମନ୍ଦିର ପାଖରେ ଏକ କଲଭର୍ଟ ଖୋଳାଯାଇଛି। ସେଥିରେ କୌଣସି ସୂଚନା ଫଳକ ନାହିଁ କି କୌଣସି ରେଡ୍ ସିଗ୍ନାଲ ନାହିଁ, କୌଣସି ଡାଇଭରସନର ସିଗ୍ନାଲ ନାହିଁ। ସେ ଫାଉଣ୍ଡେସନରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ବାରମ୍ବାର ଆକ୍ସିଡେଣ୍ଟ, ସେଠି ମରଣଯନ୍ତା ପାଲଟିଛି ସେ ରାସ୍ତାଟା। ରାସ୍ତା ସିନା ହେଉଛି ଲୋକଙ୍କ ପାଇଁ, କିନ୍ତୁ ସେ ରାସ୍ତା ଯେଉଁ କାର୍ଯ୍ୟ ହେଉଛି, ବିଭାଗୀୟ କର୍ତ୍ତୃପକ୍ଷର ଅବହେଳା, ଠିକାଦାରଙ୍କର ମନମୁଖୀ କାର୍ଯ୍ୟକ୍ରମ ଲାଗି ଆଜି ଏ ପ୍ରକାର ଦୁର୍ଘଟଣା ଘଟି ଚାଲିଛି।